ଏ ହେଉଛନ୍ତି ବୃନ୍ଦା କାବାସୀ। ବୟସ ପ୍ରାୟ 26 ହେବ। ଦେହ ଶୁଖିଯାଇଛି, ହାତ ଗୋଡ଼ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ସେଜରେ ପଡ଼ି ରହି ମୃତ୍ୟୁକୁ ହରାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ସକାଳୁ ଉଠି ନିଜକୁ ଜୀବିତ ଦେଖି ଖୁସି ହୋଇଯାଆନ୍ତି, କାରଣ ସେ ବି ଜାଣିନାହାନ୍ତି କେତେବେଳେ ବି ଚାଲିଯାଇପାରେ ତାଙ୍କ ଜୀବନ। ଦୁଃଖ ଯନ୍ତ୍ରଣାରେ ବେଡ୍ରେ ଛଟପଟ ହୋଇ ଦୀର୍ଘ 12 ବର୍ଷ ଏଭଳି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେଜରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ପୁଷପାଲି ଗ୍ରାମରେ ହେଉଛି ଘର। ଅର୍ଥ ଅଭାବରୁ ପରିବାର ଲୋକେ ଚିକିତ୍ସା କରିନପାରିବାରୁ ଦୀର୍ଘ ବର୍ଷ ହେଲା ବୃନ୍ଦା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଜନ୍ମରୁ ବୃନ୍ଦା କାବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିଲା। ହାଇସ୍କୁଲରେ ପଢ଼ିବା ସମୟରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ପରିବାର ଲୋକେ ତାଙ୍କୁ କୋରୁକୁଣ୍ଡା ଓ ପରେ ମାଲକାନଗିରି, ତାପରେ ଚରଖାନା ନେଇଯାଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନ ହେବାରୁ କୋରାପୁଟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। କଟକରେ ଚିକିତ୍ସିତ ହେବା ପରେ ବୃନ୍ଦା ସାମାନ୍ୟ ସୁସ୍ଥ ହୋଇ ଫେରିଥିଲେ। କିନ୍ତୁ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ପରିବାର ଲୋକେ ବୃନ୍ଦାକୁ କଟକରୁ ଘରକୁ ନେଇ ଆସିଥିଲେ। ଆଉ ଯେତେବେଳେ କଟକ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ, ସେହି ସମୟରେ ସୁଇପରଠାରୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ସମସ୍ତେ ବୃନ୍ଦାଙ୍କ ଉତ୍ତମ ବ୍ୟବହାର, କଥାବାର୍ତ୍ତା ଦେଖି ତାଙ୍କୁ ଭଲ ପାଇବା ସହ ଆଦରି ନେଇଥିଲେ। ତେଣୁ ବୃନ୍ଦା ଘରକୁ ଫେରିବା ପରେ ମଧ୍ୟ ସେମାନେ ବୃନ୍ଦାଙ୍କ ଚିକିତ୍ସା ପାଇଁ କିଛି ଟଙ୍କା ଓ ଔଷଧ ବି ପଠାଉଥିଲେ। କିନ୍ତୁ କଟକରୁ ଫେରିବା ପରେ ବୃନ୍ଦା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଏବେ, ଯାହାକି ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବୃନ୍ଦାଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଓ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ ଉନ୍ନତ ଚିକିତ୍ସା ହୋଇପାରିଲେ ବୃନ୍ଦା ପୂର୍ବ ଅବସ୍ଥାକୁ ଫେରିଆସିବେ ବୋଲି ଆଶା କରିଛନ୍ତି ପରିବାର ଲୋକେ। ତେବେ ବୃନ୍ଦାଙ୍କ ବିଷୟରେ ଜାଣିବା ପରେ ସମାଜସେବୀ ରାମକୃଷ୍ଣ ଚୌଧୁରୀ, ରାୟଗଡ଼ା ଜିଲ୍ଲାର ବିଷମକଟକର ସୁବୋଧ ପ୍ରଧାନୀ, ବାଲିମେଳାର ପି ସରୋଜିନୀ, ଫିରୋଜ ଖାଁ, ସୁଦାସନ ମହାରଣା ପ୍ରମୁଖ ବୃନ୍ଦାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ବୃନ୍ଦାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରି ଜିଲ୍ଲା ପ୍ରଶାସନକୁ ବୃନ୍ଦାଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। Bureau report, Odisha Bhaskar.